ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ଭିନ୍ନ ପ୍ରକାରର ଷ୍ଟାଇଲରେ ବ୍ୟଞ୍ଜନ ଆଜି ବଢ଼ା ହେଇଛି। କଦଳୀ ପତ୍ରରେ, ଏସବୁ କଦଳୀ ପତ୍ରର ସବୁ ଠୁଙ୍ଗା ତିଆରି ହେଇଛି ବିନା କାଠି ଦ୍ୱାରା, ଖାଲି ସେମିତି ମୋଡ଼ା ହେଇକି ତିଆରି ହେଇଛି। କଦଳୀ ପତ୍ରକୁ ଗରିବ ଲୋକଙ୍କର ସୁନା ଥାଳି ବୋଲି କୁହନ୍ତି। ଆଉ କଦଳୀ ପତ୍ରରେ ଖାଇବାର ଯେଉଁ ଆନନ୍ଦ, ଯେଉଁ ଶାନ୍ତି, ସେଇଟା ଅନ୍ୟ କୌଣସି ମେଟାଲ ବାସନରେ ସେ ଶାନ୍ତି ମିଳିବନି। କଦଳୀ ପତ୍ରର ସ୍ୱତନ୍ତ୍ରତା ଅଛି। ବିଶେଷ କରି କଦଳୀ ପତ୍ର ପୂଜାପୂଜି କାମରେ ଆସେ। ଲୋକମାନେ କଦଳୀ ପତ୍ରରେ ଭୋଜି ଭାତ ବି ଖାଇଥାନ୍ତି ଗାଁ ଗହଳିରେ। ତାହେଲେ ଆଜି ମୁଁ ସେଇ ପୁରାତନ ରୀତିକୁ ବଜାୟ ରଖି କଦଳୀ ପତ୍ରରେ ଖାଇବା ପାଇଁ ଯାଉଛି। ଏ ଭାତ, ଗୋଟେ ଡାଲମା, ଏ ଛତୁ ତରକାରୀ ହେଇଛି, ଏ ସାଲାଡ଼, କଞ୍ଚା ଦେଶୀ ପିଆଜ, ଧନିଆ ପତ୍ର, ପୋଦିନା ପତ୍ର, ଭୃସଙ୍ଗ ପତ୍ର, ଏ ପାମ୍ପଡ଼, ଏ କଞ୍ଚା ଲଙ୍କା, ଲେମ୍ବୁ, ଏ ପାଣି। କୌଣସି ମେଟାଲ ଏଥିରେ ବ୍ୟବହାର ହେଇନି, କୌଣସି ଧାତୁର ବାସନ ଏଥିରେ ନାହିଁ। ସବୁ ସେ କଦଳୀ ପତ୍ରରେ ଠୁଙ୍ଗା ତିଆରି ହେଇଛି, ଛୋଟିଆ ଛୋଟିଆ। ଦେଖନ୍ତୁ, ଛୋଟ ଛୋଟ ଠୁଙ୍ଗା ସବୁ ତିଆରି ହେଇଛି ବିନା କାଠିରେ, ଖାଲି ମୋଡ଼ା ହେଇକିରି ହେଇଛି। ପାଣି ଦୁଇ ଜାଗାରେ ଅଛି, ବାକି ଲେମ୍ବୁ, ଲୁଣ, ଏଠି ଲଙ୍କା, ଏଇଭଳିଆ ସବୁ। ତ ମୁଁ ଏବେ ଖାଇବା ପାଇଁ ଯାଉଛି। ଡାଲମା ତ ବହୁତ ବଢ଼ିଆ ହେଇଛି ଡାଲମା। ଛତୁ ତରକାରୀ ଭଲ ହେଇଛି। ପାମ୍ପଡ଼ ବି ଠିକ୍ ଟାଣ ଅଛି। ସବୁବେଳେ ଖାଦ୍ୟରେ କଞ୍ଚା ଜିନିଷ ଖାଇବା ପାଇଁ ଚେଷ୍ଟା କରନ୍ତୁ, ଯଥା ବି କଞ୍ଚା ପିଆଜ ହେଲା, ସାଲାଡ଼ ହେଲା। ଖାଇସାରିକି ଚାହିଁଲେ ଫଳମୂଳ ବି ଖାଇପାରିବେ। ଆପଣମାନେ ବି ଚାହିଁଲେ, ଏ ତ ଅବଶ୍ୟ କଦଳୀ ପତ୍ର ଟିକେ ଛୋଟ ହେଇଯାଇଛି, ଭଲ ପତ୍ର ଏଠି ମିଳିଲାନି। ଆପଣମାନେ ଚାହିଁଲେ ଟିକେ ବଡ଼ ପତ୍ର ଆଣିପାରିକି ନିଜେ ବି ଘରେ କଦଳୀ ପତ୍ରରେ ଖାଇପାରିବେ। ସେଥିରେ ସବୁ ଆରାମରେ ସବୁ ଜାଗା ହେଇଯିବ, ଭାତ, ଡାଲି, ତରକାରୀ, ଭଜା, ଯାହା ଆପଣ ଖାଇବା ପାଇଁ ଚାହୁଁଛନ୍ତି। ଏଇଟା ଛୋଟ ପତ୍ର ବୋଲି ଟିକେ ଲଗାଲଗି ହେଇକି ରହିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଭବିଷ୍ୟତରେ ମୁଁ ଯେଉଁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।